ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଦାନ୍ତର କୌଣସି ସମସ୍ୟା ରହିଛି, ଯେପରି ଭାବରେ ଦାନ୍ତ ହଳଦିଆ ଦେଖାଯିବା କିମ୍ବା ଦାନ୍ତ ମୂଳର ଦରଜ ହେବା, ଦାନ୍ତ ପେନ୍ ହେବା, ଦାନ୍ତ ପୋକ ଖାଇଯିବା, ଦାନ୍ତରୁ ବ୍ଲଡ଼ ବାହାରିବା, ଏସବୁ ଯେକୌଣସି ଦାନ୍ତର ପ୍ରୋବ୍ଲେମ୍ ଆପଣମାନଙ୍କର ଯଦି ରହିଛି, ତାହେଲେ ଆଜିର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ଏଇ ରେମେଡ଼ିକି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ସବୁ ଦାନ୍ତର ପ୍ରୋବ୍ଲେମ୍ ଦୂରେଇ ଯିବ। ଆଉ ଆଜି ଆପଣମାନଙ୍କ ସହିତ ବହୁତ ୟୁନିକ୍, ପୁରା ନ୍ୟାଚୁରାଲ୍ ଘରୋଇ ଉପାୟରେ ଗୋଟେ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଦେଖିବା ଭିଡ଼ିଓ। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ମୂଳା। ତ ମୂଳାରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ମାନେ ପେଷ୍ଟ ବନେଇକି ଦେଖେଇବି, ଯାହାଦ୍ୱାରା ଆପଣମାନେ ୟାକୁ ବ୍ରସ୍ କରିବା ସହିତ ଆପଣମାନଙ୍କର ଦାନ୍ତର ସବୁ ସମସ୍ୟା ଦୂରେଇ ଯିବ। ସାଙ୍ଗମାନେ, ଏବେ ଯେହେତୁ ଶୀତ ଦିନ ଚାଲିଛି, ତ ଆପଣମାନଙ୍କୁ ଆରାମସେ ମୂଳା ମିଳିଯିବ। ତ ଆପଣମାନେ ଜାଣନ୍ତି, ମାର୍କେଟରେ ବି ମୂଳା ମିଳେ, ତା ସହିତ ଏବେ ଶୀତ ଦିନ ବାଡ଼ି ବଗିଚାରେ ବି ମୂଳା ଗଛ ଲଗାଯାଏ। ତ ମୂଳାକୁ ପୁରା ଫ୍ରେଶ୍ ମୂଳା ନେବେ, ଯେଉଁଟା ବେଶୀ ପତ୍ର ଶୁଖିନଥିବ, ଭଲ ମୂଳା ଦେଖିକି ଗୋଟେ ନେବେ। ଆଉ ତାକୁ ଫାଳେ ଖଣ୍ଡେ ମୂଳାକୁ ଆପଣମାନେ ୟୁଜ୍ କରିବେ। ତାକୁ ପ୍ରଥମେ କ'ଣ କରିବେ, ତାର ଚୋପାକୁ କାଢ଼ି ନେବେ। ଯଦି ମାଟି ଲାଗିଥିବ, ତାହେଲେ ପ୍ରଥମେ ଆଗ ମାଟିକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ। ତାପରେ ତାର ଚୋପାକୁ ଏମିତି ଆପଣମାନେ ମାନେ ଚୋପାରୁ ମୂଳାରୁ ଚୋପାକୁ କାଢ଼ି ନେବେ। ତ ୟାକୁ ପ୍ରଥମେ ମୂଳାରୁ ଚୋପା କାଢ଼ି ସାରିଲା ପରେ ଆପଣମାନେ ସାଇଡ଼୍ କରିନେବେ। ହାଲକା ଟିକେ ପାଣି ନେବେ ଆଉ ପାଣିରେ ଆପଣମାନେ ମୂଳାକୁ ପରିଷ୍କାର କରିକି ଆଉ ଥରେ ଧୋଇ ନେବେ। ତ ଦେଖନ୍ତୁ, ଏଠି ଭଲ ଭାବରେ ହାତରେ ଟିକେ ମକଚିକି ଧୋଇ ନେବେ, ଯେମିତି ବାଲି କୌଣସି ମାଟି ଏଇ ମୂଳା ଦେହରେ ଲାଗିନଥିବା ଦରକାର। ତ ଭଲ ଭାବରେ ଧୋଇ ସାରିବା ପରେ ୟାକୁ ପୁରା ପାଣି ଭଲରେ କାଢ଼ିକି ତାକୁ ଗୋଟେ ପ୍ଲେଟ୍କୁ ନେଇ ଆସିବେ। ଆଉ ପୁରାପୁରି ତା ଉପରେ ଯଦି ପାଣି, ଯଦି ଆପଣମାନଙ୍କ ଦେଖନ୍ତୁ ପାଣି ଲାଗିଥିବ, ତ ସେଇଥିପାଇଁ ଆପଣମାନେ କ'ଣ କରିବେ, ଟିସୁ ପେପରରେ ଗୋଟେ ତାକୁ ଭଲ ଭାବରେ ପୋଛି ନେବେ କିମ୍ବା ଗୋଟେ ସଫା ଭଲ କପଡ଼ାରେ ଆପଣମାନେ ପୋଛି ନେବେ, ଯେମିତି ମୂଳାକୁ ପୁରା ଉପରୁ ଡ୍ରାଏ କରିଦେବେ, କିଛି ବି ପାଣି ଲାଗିନଥିବ। ତ ଏବେ ଆପଣମାନେ କ'ଣ କରିବେ, ଆପଣମାନେ ମୂଳାକୁ କୋରି ନେବେ, ମାନେ ଗ୍ରେଟର ସାହାଯ୍ୟରେ। ତ ଦେଖନ୍ତୁ, ଆପଣମାନେ ମୂଳାର ଜୁସ୍ ବାହାର କରିବାର ଅଛି। ତ ସେଥିପାଇଁ ଆପଣମାନେ ଚାହିଁଲେ ବି ୟାକୁ ଶିଳରେ ବାଟିକି ତାର ଜୁସ୍ ବାହାର କରିପାରିବେ, ଛେଞ୍ଚିକି ବାହାର କରିପାରିବେ, ନହେଲେ ଆପଣମାନେ ଏମିତି କୋରିକି ବି ମଧ୍ୟ ବାହାର କରିପାରିବେ। ଯେହେତୁ ଦାନ୍ତ ପାଇଁ ବହୁତ କମ୍ ରସ ଦରକାର ହେବ ମୂଳାର ରସ, ତ ସେଥିପାଇଁ ଆପଣମାନଙ୍କୁ ଆରାମସେ ଏତିକି ଛୋଟ ଖଣ୍ଡେ ମୂଳାକୁ କୋରି ନେଲେ ବି ହେବ। ତ ଦେଖନ୍ତୁ, ଏଇଠି ମୁଁ ଛୋଟ ଖଣ୍ଡେ ମୂଳାକୁ ଗ୍ରେଟ୍ କରିନେଇଛି। ତ ଏବେ ଏଇ ଦେହରୁ ଆପଣମାନେ ସବୁ ଜୁସ୍କୁ ବାହାର କରିଦେବେ। ତ ଏବେ ଗୋଟେ ବାଉଲ୍ ନେଇଗଲି ଆଉ ଗୋଟେ ଷ୍ଟ୍ରେନର୍ ବା ଚାହାଛଣା ନେଇଗଲି। ତ ସେଇଥିରେ ହାତରେ ଧରିକି ମୁଁ ଏମିତି ଚିପୁଡ଼ି ଦେବି, ଆରାମସେ ଚିପୁଡ଼ି ହେଇଯିବ, ନହେଲେ ଆପଣମାନେ କପଡ଼ା ସାହାଯ୍ୟରେ ବି ଚିପୁଡ଼ି ପାରିବେ। ତ ଦେଖନ୍ତୁ, ଯେହେତୁ ଛୋଟ ବେଶୀ ନଥିବ ମୂଳାର, ହାତରେ ଧରି ହେଇଯାଉଥିବ, ତ କିଛି ଖଣ୍ଡ ବି ପଡ଼ିବନି। ତ ସେଥିପାଇଁ ଚାହାଚଣା ଉପରେ ଆପଣମାନେ ଏମିତି ଦେଇକି ଚିପୁଡ଼ି ନେବେ, ଯାହାଫଳରେ ବାହାରିଯିବ ମୂଳାର ଇଏ ଗୁଡ଼ାକ ଆଉ ରସ ବି ଅଲଗା ହେଇଯିବ। ତ ଦେଖନ୍ତୁ, ଏଠି ଗୋଟେ ଛୋଟ ଚାମଚରେ ଚାମଚ ହେବର ମୂଳା ରସ ମୁଁ ବାହାର କରିଦେଲି। ତ ଏବେ ନେବା ସୋରିଷ ତେଲ। ତ ଆପଣମାନେ ଦାନ୍ତ ପାଇଁ ସୋରିଷ ତେଲ ବି କେତେ ବେନିଫିଟ୍ ସମସ୍ତେ ଜାଣିଥିବେ। ତ ଯେଉଁ ଚାମଚରେ ଆପଣମାନେ ମୂଳାର ରସ ନେବେ, ସେଇଥିରେ ହାଫ୍ ଚାମଚରୁ ପୁରା କମ୍ ସୋରିଷ ତେଲ ନେବେ। ତାପରେ ଏଥିରେ ନେବେ ସନ୍ଧବ ଲବଣ, ଯେଉଁଟା ଆମେ ବିଟ ଲୁଣ କୁହାଯାଏ, ସାଧା ଲବଣ ନୁହଁ, ଯେଉଁ ସନ୍ଧବ ଲବଣ ଆସେ ତାକୁ ନେବେ। ତ ପୁଣି ସେଇ ଯେଉଁ ଚାମଚରେ ଆପଣମାନେ ଅଧା ଚାମଚ ନେବେ ଲୁଣ, ଅଧା ଚାମଚ ପାଖାପାଖି ନେବେ। ତ ତାପରେ ଆପଣମାନେ ୟାକୁ ଭଲ ଭାବରେ ମିକ୍ସ କରିନେବେ, ମୂଳା ରସ, ସୋରିଷ ତେଲ ଆଉ ଲୁଣକୁ। ତାପରେ ଆଉ ଟିକେ ଆପଣମାନେ ସେଇଥିରେ ଅଧା ଚାମଚ ହଳଦୀ ପକାଇବେ। ତ ଜାଣନ୍ତି, ହଳଦୀରେ ଆମର ଦାନ୍ତ ମୂଳରେ ଥିବା ବ୍ୟାକ୍ଟେରିଆ ସବୁ ମରିଯିବ, ତ ସେଥିପାଇଁ ଆପଣମାନେ ହଳଦୀ ଟିକେ ଆଡ଼୍ କରିବେ। ତାପରେ ଖଣ୍ଡେ ଲେମ୍ବୁ ନେବେ। ତ ଲେମ୍ବୁ ଆପଣମାନଙ୍କର ଗୋଟା ଯାକ ଦରକାର ପଡ଼ିବନି, ଜଷ୍ଟ ହାଲକା ଛୋଟ ଖଣ୍ଡେ ଦରକାର ପଡ଼ିବ। ତ ଦେଖନ୍ତୁ, ପୁରାପୁରି ସ୍ଲାଇସ୍ ଟିକେ ନାକୁ କାଟି ନେବେ ଆଉ ସେଇଥିରୁ ଆପଣମାନେ ଅଧା ଚାମଚରୁ ପାଖାପାଖି କମ୍ ହେବ ବି ଆପଣମାନେ ଲେମ୍ବୁ ରସ ଦେବେ। ଲେମ୍ବୁ ରସ ଦେଲେ ଆମ ଦାନ୍ତ ମୂଳରେ ଥିବା ବ୍ୟାକ୍ଟେରିଆ ମରିବା ସହିତ ଆମ ଦାନ୍ତକୁ ସଫା ଆଉ ଯେଉଁ ଆମ ଦାନ୍ତ ମୂଳରୁ ଦୁର୍ଗନ୍ଧ ବାହାରେ ତାକୁ ମାନେ ଭଲ ଫ୍ରେଶ୍ ସ୍ମେଲ୍ ଆସିବାରେ ସାହାଯ୍ୟ କରିବ ଲେମ୍ବୁ। ତ ତାପରେ ଆପଣ ନେବେ କୋଲଗେଟ୍, ଯେଉଁଟା ଆପଣମାନଙ୍କର ହ୍ୱାଇଟ୍ ପେଷ୍ଟ ଥିବ ନେଇଯିବେ। ଯଦି ଆପଣମାନଙ୍କ ପାଖରେ ହ୍ୱାଇଟ୍ ପେଷ୍ଟ ନାହିଁ କିମ୍ବା ଆପଣମାନଙ୍କୁ ଅଲଗା ପେଷ୍ଟ ଭଲ ଲାଗେ, ତାହେଲେ ୟା ଜାଗାରେ ମାନେ ଅଲଗା ପେଷ୍ଟ ବି ନେଇପାରିବେ, କିନ୍ତୁ ହ୍ୱାଇଟ୍ ପେଷ୍ଟ ଥିଲେ ହ୍ୱାଇଟ୍ ପେଷ୍ଟ ନେବେ। ତ ଏଇ ସବୁକୁ ଭଲ ଭାବରେ ମିକ୍ସ କରିନେବେ। ତ ଦେଖନ୍ତୁ, ଏସବୁ ଜିନିଷ ଆମ ଦାନ୍ତ ପାଇଁ ନିହାତି ଦରକାର, ଯେଉଁଟାକି ଆପଣମାନେ ନ୍ୟାଚୁରାଲ୍ ୱେରେ ଏ ମାନେ ପେଷ୍ଟ ବନେଇକି ଆପଣମାନେ ଯଦି ବ୍ରସ୍ କରିବେ, ତାହେଲେ ଆପଣମାନଙ୍କୁ ଜମା ବି ମେଡ଼ିକାଲ ଯିବାକୁ ପଡ଼ିବନି କି ଆପଣମାନଙ୍କର ଦାନ୍ତ ପେନ୍ ହେବନି କି ଦାନ୍ତ କେବେ ବି ଆପଣଙ୍କର ପିଲା କିମ୍ବା ହଳଦିଆ କଲର୍ ଆସିବନି। ତ ସାଙ୍ଗମାନେ, ଏଇ ସବୁକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବେ। ଗୋଳେଇ ସାରିବା ପରେ ଆପଣମାନେ ଏଠି ଦେବେ ସୋଢ଼ା, ଯେଉଁଟା ଆପଣମାନେ ଘରେ ଖାଇବା ସୋଢ଼ା ୟୁଜ୍ କରନ୍ତି, ତ ତାକୁ ଦେବେ। ଜଷ୍ଟ ସେଇ ଚାମଚରେ ଆପଣମାନେ ଅଧା ଚାମଚରୁ କମ୍ ଟିକେ ସୋଢ଼ା ପକାଇବେ। ତ ସୋଢ଼ା ଦେବା ଦ୍ୱାରା ଆପଣଙ୍କର ଦାନ୍ତରେ ଥିବା କଳାପଣ, ଦାନ୍ତରେ ଥିବା ହଳଦିଆପଣକୁ ଦୂର କରିବାରେ ସାହାଯ୍ୟ କରିବ ଆଉ ଦାନ୍ତକୁ ପୁରା ମୋତି ପରିକା ଚମକେଇବ। ତ ଏଇ ସବୁକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବେ। ଆଉ ଗୋଟେ କଥା, ଏଇ ଯେଉଁ ଆମେ ରେମେଡ଼ି ବନେଇଲେ, ୟାକୁ ଆପଣମାନେ 4ରୁ 5 ଦିନ ପାଖାପାଖି ରଖିକି ଫ୍ରିଜ୍ରେ ଆପଣମାନେ ୟୁଜ୍ କରିପାରିବେ। ବାହାରେ ବି ଆଜିକାଲି ତ ଶୀତ ଦିନ, ବାହାରେ ବି ୟାକୁ ରଖିକି ଆପଣମାନେ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେଇପାରିବନି। ତ ଏବେ ଚାଲନ୍ତୁ, ଆମର ବନିକି ରେଡ଼ି ହେଇଗଲା ପେଷ୍ଟଟି। ତ ଏବେ ୟାକୁ ଆପଣମାନେ କିପରି ଭାବରେ ୟୁଜ୍ କରିବେ? ଆଉ ୟୁଜ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ୟାକୁ ଭଲ ଭାବରେ ମିଶାଇବେ, ଯାହାଫଳରେ ସବୁ ଯାହା ମିଶିଛି ଆମର ତା ଦେହରେ ଭଲ ଭାବରେ ସମାନ ପରିମାଣରେ ଲାଗିବ, ଯାହାଫଳରେ ଆପଣମାନଙ୍କର ଭଲ କାମ କରିବ। ତ ଏବେ ଦେଖନ୍ତୁ, ଗୋଟେ ବ୍ରସ୍ ନେଇଯିବେ, ଯେଉଁ ଡେଲି ବ୍ରସ୍ ଆପଣମାନେ କରୁଛନ୍ତି, ତ ଏ ବ୍ରସ୍ରେ ଆପଣମାନେ ନେଇକି ବ୍ରସ୍ କରିପାରିବେ। ଯଦି ଆପଣମାନଙ୍କୁ ଟିକେ ପାଣିଆ ଲାଗେ, ତାହେଲେ ଆପଣମାନେ ଏଇଠି କୋଲଗେଟ୍ର ଯେଉଁ ପାଉଡ଼ର ଆସୁଛି ତାକୁ ପକେଇକି ଟିକେ ବହଳା କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ନେଇକି ବ୍ରସ୍ କରିବି ଏବେ। ତ ଆପଣମାନଙ୍କୁ କେମିତି ବ୍ରସ୍ କରନ୍ତି ଦେଖେଇଦେବି। ତ ନର୍ମାଲ୍ ଆପଣମାନେ ଯେମିତି ଡେଲି ଲାଇଫ୍ରେ ବ୍ରସ୍ କରନ୍ତି ସକାଳୁ ଉଠିକି, ବାସ୍ ସେଇ ଟାଇପ୍ର ଆପଣମାନେ ବ୍ରସ୍ କରିବେ। ଆଉ ଏଇ ବ୍ରସ୍କୁ ଯେଉଁ ଆମେ କରିବାର ଯେଉଁ ପେଷ୍ଟଟା ବନେଇଲେ, ତାକୁ ଦୁଇଥର ଦିନରେ ୟୁଜ୍ କରିବେ ଆପଣମାନେ। ସକାଳେ ଥରେ ବ୍ରସ୍ କରିବେ ଶୋଇକି ଉଠିଲା ପରେ, ତାପରେ ଶୋଇବା ପୂର୍ବରୁ ଥରେ ଆପଣମାନେ ୟାକୁ ବ୍ରସ୍ କରିବେ। ତ ଦିନକୁ ଦୁଇଥର ଆପଣମାନେ ବ୍ରସ୍ କରିବେ, ତ ଆପଣମାନଙ୍କର ଦାନ୍ତ ପୁରା ମୋତି ପରିକା ଚମକିବ। ତ ଯଦି ଆପଣମାନଙ୍କର ଦାନ୍ତ ହଳଦିଆ ପଡ଼ିଯାଇଛି କିମ୍ବା କଳା ପଡ଼ିଯାଇଛି, ଆଉ ଆପଣଙ୍କର ଦାନ୍ତ ଦରଜ ହେଉଛି, ଦାନ୍ତ ମୂଳରୁ ବ୍ଲଡ଼ ବାହାରୁଛି, ଏସବୁ ସମସ୍ୟା ଥିଲେ ଆପଣମାନେ ନିହାତି ଦିନକୁ ଦୁଇଥର ୟାକୁ ୟୁଜ୍ କରନ୍ତୁ। ଆଉ କିଛି ଦିନ ଭିତରେ ଦେଖିବେ ଆପଣମାନଙ୍କର ଦାନ୍ତର ସବୁ ସମସ୍ୟା ଦୂରେଇ ଯିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ନ୍ୟାଚୁରାଲ୍ ୱେରେ ଆପଣମାନେ ଘରେ ବସିକି ଆପଣଙ୍କର ଦାନ୍ତର ସବୁ ସମସ୍ୟା ଦୂରନ୍ତୁ। ଆଉ ଯଦି ଆପଣମାନଙ୍କୁ ଟିପ୍ସଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।